ଓଡ଼ିଆ ଢଗକଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣଙ୍କୁ ଉପରକୁ ପଠାଇଦେଲା, ସେ କିଏ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣଙ୍କୁ ଉପରକୁ ପଠାଇଦେଲା, ସେ କିଏ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଲିଫ୍ଟ ମ୍ୟାନ୍। ତେବେ ଫ୍ରେଣ୍ଡସ୍, ଆପଣ ଲିଫ୍ଟରେ ଯେତେବେଳେ ବି ଯିବେ, ତ ଲିଫ୍ଟ ମ୍ୟାନ୍ ଯଦି ଲିଫ୍ଟକୁ ବନେଇଥିବ, ତେବେ ଗୋଟିଏ ଆଙ୍ଗୁଳିରେ ହିଁ ଲିଫ୍ଟ ଦବାଇବ ମାନେ ସେ ଉପରକୁ ଉଠିଯାଏ ଲିଫ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜା ଚୋଡ଼ଗଙ୍ଗ ଦେବ। ତେବେ ଫ୍ରେଣ୍ଡସ୍, ଆମର ଓଡ଼ିଶାର ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱର ରହିଛି, କିନ୍ତୁ ତା ପୂର୍ବରୁ କଟକ ରହିଥିଲା, ତା ପୂର୍ବରୁ କଳିଙ୍ଗନଗର ରହିଥିଲା। ତେବେ କଳିଙ୍ଗନଗରରୁ କଟକ ଯାହାକି ରାଜଧାନୀ ସ୍ଥାନାନ୍ତରଣ କରିଥିଲେ ରାଜା ଚୋଡ଼ଗଙ୍ଗ ଦେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଗୋପପୁରରେ ପ୍ରଥମେ କାହାକୁ ମାରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ପ୍ରଥମେ କାହାକୁ ମାରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁତନା ଅସୁରୁଣୀକୁ। ତେବେ ଯେତେବେଳେ କୃଷ୍ଣ ଛୋଟ ଥିଲେ, ତେବେ ସେହି ସମୟରେ ପୁତନା ଅସୁରୁଣୀ କ୍ଷୀର ପିଆଇବାକୁ ଆସିଥିଲା। ତେବେ ସେହି ସମୟରେ ପୁତନା ଅସୁରୁଣୀର ବଧ କୃଷ୍ଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଜ୍ୟୋତିର୍ବିଦ ଶୂନର ଉଦ୍ଭାବନ କରିଥିଲେ ବୋଲି ସବିଶେଷ ଗବେଷଣାରୁ ଜଣାପଡ଼ିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଭାରତୀୟ ଜ୍ୟୋତିର୍ବିଦ ବା ଆମେ ବୈଜ୍ଞାନିକ ବି କହିପାରିବା ଶୂନର ଉଦ୍ଭାବନ କରିଥିଲେ ବୋଲି ସବିଶେଷ ଗବେଷଣାରୁ ଜଣାପଡ଼ିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ରହ୍ମଗୁପ୍ତ। ତେବେ ଫ୍ରେଣ୍ଡସ୍, ବ୍ରହ୍ମଗୁପ୍ତ ଯିଏକି ଶୂନର ଉଦ୍ଭାବନ କରିଥିଲେ, ଯାହାକି କୁହାଯାଏ କି ଆର୍ଯ୍ୟଭଟ୍ଟ ବି ଶୂନର ଉଦ୍ଭାବନ କରିଥିଲେ। ତେବେ ଫ୍ରେଣ୍ଡସ୍, ଶୂନର ବ୍ୟବହାରଟି ଯାହାକି ଆର୍ଯ୍ୟଭଟ୍ଟ କରିଥିଲେ ବା ଶିଖାଇଥିଲେ, କିନ୍ତୁ ବ୍ରହ୍ମଗୁପ୍ତ ଯାହାକି ଶୂନର ଉଦ୍ଭାବନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ତେବେ ଫ୍ରେଣ୍ଡସ୍, କିଛି କ'ଣ ବି ହୋଇଗଲେ ଆମେ କହିଲେ ମୋ ରାଣକୁ ପକେଇ ଖାଉଛି, କିନ୍ତୁ ମୁଁ ଏହା କରିନି, ଏମିତି ଯେଉଁ କୁହାଯାଏ। ତେବେ ରାଣକୁ ଆମେ ଖାଉଛୁ ବୋଲି କହିଥାଉ, କିନ୍ତୁ ଆମେ କେବେ ବି ରାଣକୁ ଦେଖିପାରି ନଥାଉ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।